ଆଜ୍ଞା, କଥାରେ କହନ୍ତି ଗୋ କନ୍ୟା ଭୂମି ଭାଗ୍ୟେ ପ୍ରାପ୍ତ। କିନ୍ତୁ ଆଜ୍ଞା, ଝିଅଟିର ମଧ୍ୟ ତା ଭାଗ୍ୟରେ ଯଦି ଥିବ ସିନା ଭଲ ସ୍ୱାମୀ ଘରଟିଏ ପାଇବ। ଯଦି ଭାଗ୍ୟରେ ନଥାଏ, ଏ ଆଖି ଲୁହ ସେ ଆଖିରେ ପୋଛିବ ନାଇଁ ଆଜ୍ଞା। କଥାରେ କହନ୍ତିନି, କାହା କପାଳରେ କ'ଣ ଅଛି କିଏ ଜାଣେ। ମା ମାନେ କହନ୍ତିନି, ଯାହା ହାଣ୍ଡିରେ ଯିଏ ଚାଉଳ ପକେଇଥବ ସିଏ ତା ଘରକୁ ତ ବୋହୂ ହେଇକି ଯିବ ନା। କିନ୍ତୁ ହେଲେ ମା, ତମେ କହିପାରିବ ତମ ଝିଅ ଯାହା ହାତ ଧରି ବିବାହ କରିବ ତା ଶାଶୁ ଘରେ ସୁଖରେ ରହିବ, ଶାନ୍ତିରେ ରହିବ? ନରସିଂହଙ୍କ ଝିଅ ବିବାହ ହେଲା। ଝିଅ ଯେତେବେଳେ ଯୌତୁକ ନ ନେଇକି ଯାଇଛି ଶାଶୁ ଘରକୁ, ବହୁତ ନିର୍ଯାତନା ଦିଅନ୍ତି ଏ ଝିଅକୁ ସେମାନେ। ନରସିଂହଙ୍କ ପାଖକୁ ଖବର ପଠେଇଲା, ବାପା ମୋତେ ଭାରି କଷ୍ଟ ହେଉଛି ବାପା, ଏଠି ତାଙ୍କ କଥା, ତାଙ୍କ ନିର୍ଯାତନା ମୁଁ ସହିପାରୁନି। ନରସି ଗୋଟିଏ ପତ୍ରରେ ଲେଖି ତାଙ୍କ ଝିଅ ପାଖକୁ ପଠେଇଲେ, କହିଲେ ମାରେ, କଣ୍ୱ ମୁନି ଯେତେବେଳେ ଶକୁନ୍ତଳାକୁ ବିଦାୟ ଦେଇଥିଲେ ତାଙ୍କ ଆଶ୍ରମରୁ, ଶକୁନ୍ତଳାକୁ ବୁଝେଇଥିଲେ, ଶାଶୁ ଶ୍ୱଶୁରଙ୍କ ସେବା ମନ ଜାଣି କରୁଥିବୁ, ନିଜର ସ୍ୱାମୀ ଏବଂ କୌଣସି ଗୁରୁ ଗୁରୁଜନ ଏବଂ ବ୍ରାହ୍ମଣ ଦେବତା ଯଦି କୌଣସି କାରଣବଶତଃ ତୋ ଉପରେ ରାଗ କରିକି ଚାରିପଦ କଥା କହିଦିଅନ୍ତି ରେ ମା, ମାସ୍ମ ପ୍ରତିପମ ଗମଃ, ପ୍ରତିଶୋଧ ପରାୟଣା କେବେ ହବୁନି। ମା ସହିଯା, ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା ହେଇଯିବୁ ରେ ମା। ଖାଲି ପଦେ କହିଲା ବାପା, କହିଲା ମାରେ, ଦେବା ଦିଆଇବା ପ୍ରଭୁ ମାଲିକ ସମସ୍ତେ, ମାଲିକ ସମସ୍ତେ, ତାହାର ଦୟା ନ ହେଲେ ମିଳେ କି କିଞ୍ଚିତେ, ମିଳେ କି କିଞ୍ଚିତେ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ସିଏ ଦବ। କହିଲା କେବେ ଦବ? ଦେଖ ମା, ତୋ ବାପା ତତେ ଆଜି କଥା ଦଉଛି, ତୋ ଶ୍ୟାମଲ ଭାଇ ତୋର ସବୁ କିଛି କାଲି ପୂରଣ କରିବ, ମୁଁ କଥା ଦଉଛି ତତେ। କଣ ଆଜ୍ଞା, ଭାବ ବିନୋଦିଆ ଠାକୁର ନରସିର ସବୁ କଥା ପୂରଣ କରିଦେବେ?